ଯଦି ଜଣେ ବ୍ୟକ୍ତି ଆଗକୁ ଯିବା ପାଇଁ ଚାହିଁବ, ସଫଳ ହେବା ପାଇଁ ଚାହିଁବ, ତ ସେହି ବ୍ୟକ୍ତିର ରକ୍ତର କଣ ଅନୁକୋଣରେ ଗୋଟିଏ ଗୁଣ ଥିବାର ଅଛି। ଆଉ ସେ ଗୁଣ ହେଉଛି, କୌଣସି ବୋପାର ତାକତ ନାହିଁ କି ସେ ଆମକୁ ଆମର ସଫଳତାରୁ ଅଟକାଇ ପାରିବ। ଆଜିକାଲି ମାର୍କେଟରେ ଏତେ କମ୍ପିଟିସନ୍ ଚାଲିଛି ଯେ ଲୋକମାନେ କମ୍ପିଟିସନ୍କୁ ଜିତିବା ଲାଗି ନିଜକୁ ଇମ୍ପ୍ରୁଭ୍ କରିବା ପରିବର୍ତ୍ତେ ମାକ୍ସିମମ୍ ଲୋକମାନେ ଅନ୍ୟମାନଙ୍କର ଗୋଡ଼ ଘିଚିବାରେ ବ୍ୟସ୍ତ ଅଛନ୍ତି, ଅନ୍ୟମାନଙ୍କୁ ତଳକୁ ଖସାଇବାରେ ବ୍ୟସ୍ତ ଅଛନ୍ତି। ତ ଏହିପରି ଈର୍ଷା କରୁଥିବା ଲୋକମାନଙ୍କ ଦ୍ୱାରା ଭରପୁର ଦୁନିଆରେ ଯଦି ଜଣେ ବ୍ୟକ୍ତି ଆଗକୁ ଯିବା ପାଇଁ ଚାହିଁବ, ସଫଳ ହେବା ପାଇଁ ଚାହିଁବ, ତାର ଲକ୍ଷ୍ୟକୁ ହାସିଲ କରିବା ପାଇଁ ଚାହିଁବ, ତ ସେହି ବ୍ୟକ୍ତିର ରକ୍ତର କଣ ଅନୁକୋଣରେ ଗୋଟିଏ ଗୁଣ ଥିବାର ଅଛି। ଯଦି ସେହି ଗୁଣ ସେହି ବ୍ୟକ୍ତିର ପାଖରେ ଟିକେ ବି କମ୍ ହେଇଗଲା, ତ 99% ଚାନ୍ସ କି ସେ ବ୍ୟକ୍ତି ଫେଲ୍ ହେଇଯିବ। ଆଉ ସେ ଗୁଣ ହେଉଛି ପେସେନ୍ସ ବା ଧୈର୍ଯ୍ୟ। ଆପଣ ଆପଣଙ୍କର ଚାରିଆଡ଼କୁ ଭଲ ଭାବରେ ଗମ୍ଭୀରତାର ସହିତ ଦେଖନ୍ତୁ, କେଉଁମାନେ ଦେଖାଯିବେ, ନେଗେଟିଭ୍ ଲୋକମାନେ ନା ପଜିଟିଭ୍ ଲୋକମାନେ? ଯଦି ଆପଣ ଭଲ ଭାବରେ ଦେଖନ୍ତି, ତ ଅଲମୋଷ୍ଟ ଆପଣଙ୍କୁ ନେଗେଟିଭ୍ ମେଣ୍ଟାଲିଟିର ଲୋକମାନେ ଦେଖାଯିବେ। ସପୋଜ୍ ଆପଣ ଜଣେ ଫ୍ୟୁଚରରେ IAS officer ହେବା ପାଇଁ ଚାହୁଁଛନ୍ତି ବା ଅନ୍ୟ କୌଣସି ସମ୍ମାନିତ ଉଚ୍ଚ ପଦରେ ପଦବୀକୁ ଆପଣ ଚାହୁଁଛନ୍ତି ବା ଜଣେ ବଡ଼ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ଏହି ଆପଣଙ୍କର ଆଇଡ଼ିଆକୁ ଯଦି ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତି, ତ ସେମାନେ ଆପଣ କ'ଣ କହିବେ? ଯା ଭାଇ ବନିଯା, ଗ୍ରେଟ୍ ଆଇଡ଼ିଆ। ତ ଏହିପରି କହିବା ଲୋକ 100 ଜଣରୁ କେବଳ 5 ଜଣ ବା ତାଠାରୁ କମ୍ ଥିବେ। ବାକି ଯେଉଁ ଲୋକମାନେ ଥିବେ, ସେମାନେ ଆପଣଙ୍କର ଲକ୍ଷ୍ୟକୁ, ଆପଣଙ୍କର ଗୋଲକୁ ମଜାକ ଉଡ଼ାଇବେ। କହିବେ, ଏଇ ଦେଖ ଦେଖ ଦେଖ, IAS officer ଆସୁଛି, ଏଇ ଦେଖ ଦେଖ ଦେଖ, ବିଜନେସମ୍ୟାନ୍ ଆସୁଛି, ଆପଣ ତ ଭାଇ ବହୁତ ବଡ଼ ଲୋକ, what is this, ଇଏ କ'ଣ? ଏହି ଯେଉଁ ଅନ୍ୟମାନଙ୍କର ଆପଣଙ୍କ ଗୋଲ୍ ପ୍ରତି ନେଗେଟିଭ୍ ବିହେଭିଅର, ଇଏ ଆପଣଙ୍କୁ ହଠାତ୍ କମଜୋର କରିପାରିବନି, ହଠାତ୍ ହଠାତ୍ ଦୁର୍ବଳ କରିବନି। ଯେତେବେଳେ ଆପଣ ଡେଲି ଡେଲି ଆପଣଙ୍କର ଗୋଲ୍ ବିଷୟରେ ଏହି ନେଗେଟିଭ୍ ୱାର୍ଡ଼ ଗୁଡ଼ାକ ଶୁଣିବେ, ତ ଧୀରେ ଧୀରେ ଆପଣ କ'ଣ ହେଇଯିବେ ନା ଆପଣ ଗୋଲ୍ ଠାରୁ ବହୁତ ଦୂରକୁ ଯିବେ। ଆଉ ଦିନେ ସମୟ ଆସିବ, ଆପଣ ଖୁଦ୍ କହିବାକୁ ଲାଗିବେ, ହେ ମୁଁ ବେକାର କହୁଥିଲି ନା, ଆଉ ମଜାକ କରୁଥିଲି ବା। ଏହିପରି ନେଗେଟିଭ୍ ବାତାବରଣ ସହିତ ଡିଲ୍ କରିବା ପାଇଁ ବା ନେଗେଟିଭ୍ ଲୋକମାନଙ୍କ ସହିତ ଡିଲ୍ କରିବା ପାଇଁ, ଏହିପରି ନେଗେଟିଭ୍ ମେଣ୍ଟାଲିଟି ଲୋକମାନଙ୍କୁ ପାଦ ତଳେ ଚାପି ଦେଇକି ଆଗକୁ ଯିବା ପାଇଁ ହେଲେ, ସଫଳତା ପାଇବା ପାଇଁ ହେଲେ, ତ ଆପଣଙ୍କୁ ନିଜକୁ ଗୋଟିଏ ପେସେନ୍ସର ମାଇଲ ଖୁଣ୍ଟ ବନେଇବାକୁ ପଡ଼ିବ। ଆପଣ କେବେ ମନ୍ଦିର ଯାଇଛନ୍ତି? ମନ୍ଦିର ଭିତରେ କ'ଣ ଦେଖିଛନ୍ତି ବା ମନ୍ଦିର ଭିତରେ କ'ଣ ଅଛନ୍ତି? ଭଗବାନ ଅଛନ୍ତି, ରାଇଟ୍? ଭଗବାନ କେଉଁଥିରେ ତିଆରି ହେଇଛନ୍ତି? ପଥରରେ ତିଆରି ହେଇଛନ୍ତି, ରାଇଟ୍? ମନ୍ଦିର ଭିତରେ ଥିବା ଜଣେ ପଥର ଭଗବାନ ବା ମୂର୍ତ୍ତିକୁ ଦର୍ଶନ କରିବା ଲାଗି, ପୂଜା କରିବା ଲାଗି ଆପଣ ଯେଉଁ ପାହାଚ ଗୁଡ଼ିକୁ ଚଢ଼ି ଚଢ଼ି ଆସିଲେ, ସେଇ ପାହାଚ ଗୁଡ଼ିକ କେଉଁଥିରେ ତିଆରି ହେଇଛନ୍ତି? ପଥରରେ, ରାଇଟ୍? ମୂର୍ତ୍ତି କେଉଁଥିରେ ତିଆରି ହେଇଛନ୍ତି? ପଥରରେ। ମୂର୍ତ୍ତିବାଲା ପଥର ଆଉ ପାହାଚବାଲା ପଥର ମଧ୍ୟରେ କ'ଣ ପାର୍ଥକ୍ୟ ଥିଲା, କ'ଣ ଫରକ ଥିଲା, ଯାହାଫଳରେ ଗୋଟିଏ ପଥର ମୂର୍ତ୍ତି ହୋଇକି ପୂଜା ପାଇଲା, ଆଉ ଗୋଟିଏ ପଥର ପୂଜା କରିବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିର ଲାତ ଖାଇଲା? ପାହାଚବାଲା ପଥର ଲାତ ଖାଇ ଖାଇ ଥରେ ବହୁତ ବିରକ୍ତି ହେଇଗଲା। ତାପରେ ଏହି ପ୍ରଶ୍ନ ନେଇକି ଯାଇକି ପହଞ୍ଚିଲା ମୂର୍ତ୍ତିବାଲା ପଥର ପାଖରେ। କହିଲା, ଭାଇ, ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିବ? ମୂର୍ତ୍ତିବାଲା ପଥର କହିଲା, ୟେସ୍, ବିଲକୁଲ ପଚାର। ଦେଖ, ମୁଁ ଯେଉଁ ଜଙ୍ଗଲରେ ଥିଲି, ତମେ ବି ଠିକ୍ ସେଇ ଜଙ୍ଗଲରେ ଥିଲ। ମୋତେ ଯିଏ ଦେଖିଲା, ତମକୁ ବି ଠିକ୍ ସିଏ ହିଁ ଦେଖିଲେ। ଏବଂ ମୋତେ ଯେଉଁ ଗାଡ଼ିରେ ଏଠାକୁ ଅଣାଗଲା, ତମକୁ ବି ଠିକ୍ ସେଇ ଗାଡ଼ିରେ ହିଁ ଏଠାକୁ ଅଣାଗଲା। ଆଉ ତମକୁ ଯେଉଁ ମୂର୍ତ୍ତିକାର ମୂର୍ତ୍ତି କରିକି ବନେଇଲେ, ମୋତେ ବି ଠିକ୍ ସେଇ ମୂର୍ତ୍ତିକାରର ଲୋକମାନେ ହିଁ ପାହାଚ କରିକି ବନେଇଲେ। ମୋତେ କୁହ, ତମର ଆଉ ମୋ ମଧ୍ୟରେ କ'ଣ ପାର୍ଥକ୍ୟ ଥିଲା, କ'ଣ ଫରକ ଥିଲା, ଯାହାଫଳରେ ମୂର୍ତ୍ତିକାର ତମକୁ ମୂର୍ତ୍ତି କରିକି ବନେଇଲେ ଆଉ ଆଜି ଲୋକମାନେ ତମକୁ ଫୁଲ, ଫଳ, କ୍ଷୀର, ନଡ଼ିଆ ଇତ୍ୟାଦି ନୈବେଦ୍ୟ ଦେଇକି ପୂଜା କରୁଛନ୍ତି? ଆହୁରି ମଧ୍ୟ ସେହି ଫିଲିଙ୍ଗସ୍ ଗୁଡ଼ିକୁ, ସେହି ମନର କଥା ଗୁଡ଼ିକ ମଧ୍ୟ ତୁମକୁ କହୁଛନ୍ତି, ଯେଉଁ ଫିଲିଙ୍ଗସ୍, ଯେଉଁ ମନର କଥା ଗୁଡ଼ିକୁ ସେମାନେ ତାଙ୍କର ବାପା ମା, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କ ଆଗରେ କହିପାରୁନାହାନ୍ତି। ଆଉ ମୋ ପାଖରେ ଏମିତି କେଉଁ ଗୁଣର କମି ରହିଲା, କେଉଁ ଗୁଣର ଅଭାବ ରହିଲା, ଯାହାଫଳରେ ଆଜି ତୁମକୁ ପୂଜା କରିବାକୁ ଆସୁଥିବା ପ୍ରତ୍ୟେକ ଲୋକ ମୋତେ ଲାତ ମାରି ମାରି ଯାଉଛନ୍ତି? ତ ମୂର୍ତ୍ତିବାଲା ପଥର ଟିକେ ସ୍ମାଇଲ୍ ଦେଲା ଆଉ କହିଲା, ଭାଇ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲ, ବହୁତ ବଢ଼ିଆ କଥା ପଚାରିଲ। ଦେଖ, ତମେ ବିଲକୁଲ ଠିକ୍ କଥା କହିଲ। ତମେ ଯେଉଁ ଜଙ୍ଗଲରେ ଥିଲ, ମୁଁ ବି ଠିକ୍ ସେଇ ଜଙ୍ଗଲରେ ଥିଲି। ତମକୁ ଯିଏ ଦେଖିଲା, ମୋତେ ବି ଠିକ୍ ସିଏ ହିଁ ଦେଖିଲା। ତମକୁ ଏଠାକୁ ଯେଉଁ ଗାଡ଼ିରେ ଅଣାଗଲା, ମୋତେ ବି ଠିକ୍ ସେଇ ଗାଡ଼ିରେ ହିଁ ଅଣାଗଲା। ଆଉ ମୋତେ ଯିଏ ମୂର୍ତ୍ତି କରିକି ବନେଇଲା, ତାରି ଲୋକମାନେ ତୁମକୁ ପାହାଚ କରିକି ବନେଇଲେ। ତୁମର ଆଉ ମୋ ମଧ୍ୟରେ ଫରକ ସିର୍ଫ ଏତିକି ଯେ ମୂର୍ତ୍ତିକାର ମୋ ପାଖକୁ ଆସିବା ପୂର୍ବରୁ ତୁମ ପାଖକୁ ଆସିଥିଲେ, ତୁମକୁ ତନଖିଥିଲେ, ପରଖିଥିଲେ, ଭଲ ଭାବରେ ଦେଖିଥିଲେ। ଯେତେବେଳେ ତୁମେ ତାଙ୍କୁ ଲାଗିଲ ନା ମୂର୍ତ୍ତି ବନେଇଲେ ଠିକ୍ଠାକ୍, ତାପରେ ସେ କ'ଣ କଲେ ନା ହାତୁଡ଼ି ଆଉ ଛେଣି ଆଣିକି ଆସିକି ତୁମ ପାଖରେ ପହଞ୍ଚିଲେ। ଆଉ ହାତୁଡ଼ି ଆଉ ଛେଣି ଦ୍ୱାରା ତୁମ ଉପରେ ଯେମିତି ଦୁଇ ଚାରି ପ୍ରହାର ପକାଇଲେ, ତୁମେ ସେଇ କଷ୍ଟକୁ, ସେଇ ବ୍ୟଥାକୁ ସହିପାରିଲ ନାହିଁ, ଇମ୍ପେସେନ୍ସ ହେଇଗଲ, ଧୈର୍ଯ୍ୟ ହରା ହେଇଗଲ ଆଉ ହଠାତ୍ ଦୁଇପାଳ ହେଇକି ଭାଙ୍ଗିଗଲ। ତୁମେ ଯେମିତି ଭାଙ୍ଗିଗଲ, ସେ ଭାବିଲେ ଯେ ଇଏ ମୂର୍ତ୍ତି ହେବା ପାଇଁ ଯୋଗ୍ୟ ନୁହେଁ। କାରଣ ମୂର୍ତ୍ତି ହେବା ପାଇଁ ଗୋଟେ ପଥରକୁ ଯେତିକି ପେସେନ୍ସର ଆବଶ୍ୟକ, ଯେତିକି ଧୈର୍ଯ୍ୟର ଆବଶ୍ୟକ, ତାହା ୟା ପାଖରେ ନାହିଁ କହିକି ସେ ତୁମକୁ ସାଇଡ଼୍ କରିଦେଲେ। ତାପରେ ସେ ମୋ ପାଖକୁ ଆସିଲେ, ମୋତେ ତନଖିଲେ, ପରଖିଲେ, ଭଲ ଭାବରେ ଦେଖିଲେ। ତାପରେ ହାତୁଡ଼ି ଆଉ ଛେଣି ଆଣିକି ଆସିକି ପହଞ୍ଚିଲେ। ମୋ ଉପରେ 2 ପ୍ରହାର ପକାଇଲେ, 4 ପ୍ରହାର ପକାଇଲେ, 6 ପ୍ରହାର ପକାଇଲେ, 8 ପ୍ରହାର ପକାଇଲେ, 10 ପ୍ରହାର ପକାଇଲେ। ଯେତେବେଳେ ମୁଁ ସେଇ କଷ୍ଟକୁ, ସେଇ ବ୍ୟଥାକୁ ଧୈର୍ଯ୍ୟର ସହିତ ସହିଗଲି, ସମ୍ଭାଳି ନେଲି, ତାପରେ ସେ ମୋ ଉପରେ ଦିନ ରାତି 24 ଘଣ୍ଟା ଠ ଠ କରି ମୋତେ ଠୁକିଲେ। ଠ ଠ କରି ଠୁକି ଠୁକି ମୋର ନାକ ବନେଇଲେ, ଠ ଠ କରି ଠୁକି ଠୁକି ମୋର ପାଟି ବନେଇଲେ, ଠ ଠ କରି ଠୁକି ଠୁକି ମୋର ପୁରା ମୁଣ୍ଡ ବନେଇଲେ, ଠ ଠ କରି ଠୁକି ଠୁକି ମୋର ହାତ ବନେଇଲେ, ଠ ଠ କରି ଠୁକି ଠୁକି ମୋର ଦେହ ବନେଇଲେ। ଏହିପରି ମୋର ପୁରା ଶରୀରକୁ ବନେଇଲେ। ସେହି କଷ୍ଟକୁ, ସେଇ ହାତୁଡ଼ି ଆଉ ଛେଣିର ପ୍ରହାରକୁ, ସେଇ କଷ୍ଟକୁ, ସେଇ ବ୍ୟଥାକୁ ମୁଁ ଧୈର୍ଯ୍ୟର ସହିତ ସମ୍ଭାଳିଲି, ତାକୁ ଆକ୍ସେପ୍ଟ କଲି। ତୁମେ ଭାବ, ମୋତେ ସେ ଦିନ ରାତି 24 ଘଣ୍ଟା ଠ ଠ କରି ଠୁକିଲେ, ମୋତେ କେତେ କଷ୍ଟ ହେଇନଥିବ, କେତେ ବଥା ହେଇନଥିବ। ତାପରେ ସେ କ'ଣ କଲେ ନା ମୋତେ ଖରାରେ ସେଖିଲେ, ବର୍ଷାରେ ସେଖିଲେ, ଶୀତ ଖୁଆଇଲେ। ତାପରେ ଯାଇ ଆଜି ମୁଁ ଗୋଟେ ମୂର୍ତ୍ତି ବନି ପାରିଛି ଆଉ ମୋତେ ଆଜି ଲୋକମାନେ ପୂଜା କରୁଛନ୍ତି। ଆଉ ତମେ ସେଇ କଷ୍ଟକୁ ସମ୍ଭାଳି ପାରିଲ ନାହିଁ, ସହି ପାରିଲ ନାହିଁ, ଧୈର୍ଯ୍ୟ ହରା ହେଇଗଲ, ଇମ୍ପେସେନ୍ସ ହେଇଗଲ, ଭାଙ୍ଗି ପଡ଼ିଲ। ସେଥିପାଇଁ ଆଜି ତୁମେ କ'ଣ କରୁଛ ନା ଲାତ ଖାଉଛ। ସୋ ଆମମାନଙ୍କର ଜୀବନରେ ମଧ୍ୟ ଯଦି ସଫଳତା ପାଇବାର ଅଛି, ଆଗକୁ ଯିବାର ଅଛି, ସମ୍ମାନ ପାଇବାର ଅଛି, ଲୋକମାନଙ୍କ ଦ୍ୱାରା ପୂଜା ପାଇବାର ଅଛି, ତ ଏହି ମୂର୍ତ୍ତିବାଲା ପଥର ପରି ଧୈର୍ଯ୍ୟ ଧରିବାର ଅଛି। ସମସ୍ତ ପ୍ରକାର କଷ୍ଟକୁ, ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର ଅଛି ଆଉ ତାକୁ ଓଭରକମ୍ କରିବାର ଅଛି। ତାପରେ ଯାଇ ଆମେ ସଫଳତା ହେଇପାରିବା। ଅଦରୱାଇଜ୍ ପାହାଚବାଲା ପଥର ପରି ଲାତ ଖାଇବା ହିଁ ସାର। ଏହି ଯେଉଁ ଟ୍ରେନିଂରେ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ଧରି ବସିବା, ଶୁଣିବା, ତ ଇଏ ସବୁ କ'ଣ? ଏଠି କ'ଣ କରାଯାଉଛି? ଆମର ବ୍ରେନ୍କୁ ୱାଶ୍ କରାଯାଉଛି। ଆମର ବ୍ରେନ୍ ଭିତରେ ଥିବା ଏଇ ଯେଉଁ ମଇଳାକୁ, ଖଚରାକୁ ବାହାର କରାଯାଉଛି। ଯଦି ଆମେ ତାକୁ ସେଠି ଯଦି ଆମେ ପେସେନ୍ସର ସହିତ ଯଦି ଆମେ ବସିପାରିବା ନାହିଁ, ତ ସେଇ ମଇଳା, ସେହି ଆମର ପାଖରେ ଥିବା କୁସଂସ୍କାର ଗୁଡ଼ାକ ବାହାରିବେ ନାହିଁ। ଆଉ ଯଦି ବାହାରିବେ ନାହିଁ, ତ ଆମେ କେବେ ହେଲେ ଆଗକୁ ଯାଇକି ଆମେ ଜଣେ ଭଲ ମଣିଷ ହେଇପାରିବା ନାହିଁ, ଆମେ ଯାଇକି ସଫଳ ହେଇପାରିବା ନାହିଁ। ଗୋଟିଏ ଟାସ୍କ ସରୁ ନ ସରୁ ଆଉ ଗୋଟେ ଟାସ୍କର ପ୍ରେସର, ଗୋଟିଏ କୋର୍ସ ସରୁ ନ ସରୁ ଆଉ ଗୋଟେ କୋର୍ସର ପ୍ରେସର, ଏସବୁ କ'ଣ? ଇଏ ହେଉଛି ସେହି ପ୍ରେସର, ଯେଉଁ ପ୍ରେସର ଆମେ ଆଗକୁ ଯାଇକି ରିଏଲ୍ ଲାଇଫ୍ରେ ଆମକୁ ଫେସ୍ କରିବାର ଅଛି। କାହାକୁ ଭଲ ଲାଗୁଛି ସକାଳେ ଶୀଘ୍ର ଉଠିବା, ଏକ୍ସରସାଇଜ୍ କରିବା, ଖରା, ଶୀତ, ବର୍ଷାକୁ ସମାନ ଭାବି ପ୍ରତିଦିନ ରନିଂ ଯିବା? ତ ଇଏ ସବୁ କ'ଣ? ଇଏ ହେଉଛି ସେଇ ସିଷ୍ଟମ୍ ରୂପୀ ମୂର୍ତ୍ତିକାର ବା ପ୍ରକୃତି ରୂପୀ ମୂର୍ତ୍ତିକାର, ଯାହାର ହାତୁଡ଼ି ଆଉ ଛେଣିର ପ୍ରହାର ଆମ ଉପରେ ପଡ଼ୁଛି। ଯଦି ଆମେ ଏହିସବୁକୁ ଆକ୍ସେପ୍ଟ କରୁଛେ, ଏହିସବୁକୁ ଯଦି ଆମେ ଆକ୍ସେପ୍ଟ କରିକି ଆଗକୁ ଯିବା, ତ ସମସ୍ତ ପ୍ରକାର ଚ୍ୟାଲେଞ୍ଜ ଗୁଡ଼ିକୁ ଆକ୍ସେପ୍ଟ କରି ଆଗକୁ ଯିବା, ଓଭରକମ୍ କରିବା, ତ ଆମେ ନିଶ୍ଚିନ୍ତ ଭାବରେ ସଫଳତା ହୋଇପାରିବା। ଆଜିର ସେସନ୍ରେ ବାସ୍ ଏତିକି ମାତ୍ର। ଧନ୍ୟବାଦ।